ଉନ୍ନତିମୂଳକ କାର୍ଯ୍ୟକୁ ଅପବ୍ୟବହାର କରୁଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଡାବୁଗାଁ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଡାବୁଗାଁରେ ଥିବା ଗାନ୍ଧୀ ପାର୍କ ଭିତରେ ପଶି ପାର୍କର ଅଧିକାଂଶ ସାମଗ୍ରୀକୁ ଅପବ୍ୟବହାର କରିବା ଦେଖାଯାଇଛି। ଏନେଇ ଡାବୁଗାଁ ଭୈରବ ମହାବିଦ୍ୟାଳୟର ଅଧ୍ୟାପକଙ୍କୁ ପଚାରିବାରୁ ସେ ବିଷୟରେ କିଛି ଜାଣିନାହାନ୍ତି କି ସେ ଏହି କାର୍ଯ୍ୟ ବିଷୟରେ ଆଲୋଚନା କରିବା ପାଇଁ ମନା କରିଦେଇଥିଲେ। ମହାବିଦ୍ୟାଳୟରେ ଛାତ୍ର ଅଧ୍ୟୟନ କରିବା ପାଇଁ ଆସୁଥିବା ବେଳେ ପାଠ ପଢ଼ିବା ସମୟରେ କ'ଣ ପାଇଁ ଛାତ୍ରଛାତ୍ରୀ କଲେଜ ବାହାରେ ବୁଲୁଛନ୍ତି, ଏନେଇ ଜନସାଧାରଣ ପ୍ରଶ୍ନ ସୃଷ୍ଟି କରୁଛି। ମହାବିଦ୍ୟାଳୟରେ ସମସ୍ତ ପ୍ରକାରର ସୁବିଧା ଥିବାବେଳେ ଅନେକ ସମୟରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସ୍ଥାନରେ ଉନ୍ନତିମୂଳକ କାମର ଅପବ୍ୟବହାର କରୁଥିବାର ଦେଖାଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମହାବିଦ୍ୟାଳୟର କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ପ୍ରଶ୍ନ ସୃଷ୍ଟି କରୁଛି।
ନେବା ପାଇଁ କେବେ ଆସିବେ ଆଜ୍ଞା?
ନାଇଁ, ବାଇକ୍ ତ ଆମେ ଦେବୁ ନାହିଁ ଅଫିସର ତାର।
ଡାବୁଗାଁ ଗାନ୍ଧୀ ପାର୍କରେ ଆପଣଙ୍କର କଲେଜ ପିଲାମାନେ ଯାଇକି ନଷ୍ଟ କରୁଛନ୍ତି। ମୁଁ ବାଇକ୍ ନେବା, ମୁଁ କେବେ ଆସିବି ଆପଣ କୁହନ୍ତୁ, ମୁଁ ଯିବି ଏଠୁ।
ଏଠି ବାଧ୍ୟତା କରିକି
ବାଧ୍ୟ ନାହିଁ ସାର୍।
ନାଇଁ।
ଷ୍ଟୁଡେଣ୍ଟ।
କିଛି କହିପାରିବୁ ନା।
କହିପାରିବେନି? ଠିକ୍ ଅଛି।
ପାର୍କ ଆମର ଅଧିକାର ବହିର୍ଭୁତ ପାର୍କ।
ହେଲେ ଆପଣଙ୍କର 10ରୁ 4 ଯାଏ ହିଁ ଅଧିକାର ପିଲା ଉପରେ ନା?
ହଁ, କ୍ଲାସ୍ ହେବା ପାଇଁ।
ହଁ, ଠିକ୍ ଅଛି ଆଜ୍ଞା।
ନ୍ୟାଚୁରାଲି।
ହଉ, ଠିକ୍ ଅଛି।
ପାର୍କର ଅଧିକାରୀ କିଏ, ଆମେ କଥା ହଉ ତା ସାଙ୍ଗରେ।
ହଁ, ହେଲେ କେବେ ଆସିବି ସାର୍?
ଆପଣ କହିପାରିବେନି।
ନା, କେବେ ଆସିବେ ଆପଣ କୁହନ୍ତୁ। କୁହନ୍ତୁ ସାର୍, ପଳଉଛନ୍ତି, କୁହନ୍ତୁ। କହିବେ ଭାଇ କିଛି କୁହନ୍ତୁ, କହୁନାହାନ୍ତି। ପିଲାମାନେ ଯାଇକି ମୋ ଭିଡ଼ିଓ ଅଛି ସାର୍, ଦେଖେଇଦେବି, କୁହନ୍ତୁ କିଛି।
ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।